Everyone, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି 6 ତାରିଖ, ଆଜି ମୋର ବାର୍ଥଡେ। ତ ଏଠି ସକାଳ 7ଟା ବାଜିଛି ଆଉ ମୁଁ ଏଇଠି ଗାଧେଇକି ରେଡ଼ି ହେଇଯାଇଛି। ଚୁଟି ଧୋଇଥିଲି, ଚୁଟି ଡ୍ରାଏ ମାରିଦେଲି। ଆଉ ତ ହେଇ ଗାଇସ୍, ସେଇଠି ମୋର ମେକଅପ୍ ଅଲରେଡ଼ି ଡନ୍ ହେଇଯାଇଛି। ଗୁଗୁକୁ ଡ୍ରେସ୍ ପିନ୍ଧେଇ ଦେଇଛି, ଉପରେ ଖାଲି ଜ୍ୟାକେଟ୍ ପିନ୍ଧିବ। ଆଉ ମୋର ଏଇଠି ମେକଅପ୍ ସରିଯାଇଛି, ତ ମୁଁ ଯାଉଛି ଶାଢ଼ୀ ପିନ୍ଧିବା ପାଇଁ। ଲେଟ୍ ହେଇଗଲାଣି, ଘରକୁ କିଏ ଜଣେ କୁଣିଆ ଆସିଥିଲେ, ସେଥିପାଇଁ ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଏଠି ଶାଢ଼ୀ ପିନ୍ଧିବି ଏବେ। ଦେଖିପାରୁଥିବେ ମେକଅପ୍, I makeup ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଶାଢ଼ୀ ପିନ୍ଧିଦେବା, ଲେଟ୍ ହେଲାଣି।
ଏପଟେ ହେଇଛି ତାହେଲେ ଭଞ୍ଜନଗର ନା?
ଆଉ ମୁଁ ଆସୁନି ମ।
ନାଇଁ, ଆମେ ଯାଉଛୁ ଏପଟେ ବ୍ରହ୍ମପୁର।
କହିଦେବି ଡାଇରେକ୍ଟ।
ବ୍ରହ୍ମପୁର ଆଡ଼େ ଯିବୁନୁ, ବ୍ରହ୍ମପୁର
ଫଟୋ ମୁଁ ଆସୁନି ବୋଲି।
ଆସିଲା ପରା।
ହଁ।
କଣ କହିବ କି?
ଆଉ ମତେ ଆଉନାହାନ୍ତି କ୍ୟାମେରାରେ, ଏଡ଼ିକି ଗୋଟେ ଦୁଷ୍ଟ।
ବ୍ରହ୍ମପୁର।
ଦେଖ ଦେଖ, ଘୋଡ଼ା ଘୋଡ଼ା ଘୋଡ଼ା।
ଖଲିକୋଟ। ଖଲିକୋଟ।
ହଁ, ଗଜା। କଣ ଦେଖିଲୁ? ଗଲା ଗଲା।
ଆମେ ଯାଉ ବା।
ସେପଟେ ବାଟ ଅଛି, ତମେ ମୁଁ ଜାଣି ଦଶିଆନ ଛକ ଦେଇକି ତମେ ଯିବ ନା।
ହଁ।
କେତେ ପ୍ରକାର ରାସ୍ତା ହେଇଗଲାଣି ସବୁ ଆଜି।
ତ ଫ୍ରେଣ୍ଡ, ଏଇଠି ଆମେ ଏବେ ଯାଉଛୁ। ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ କହିଥିଲି ମୋର ଗୋଟେ ନଣନ୍ଦଙ୍କର ଅଛି ଏନଗେଜମେଣ୍ଟ। ତ ଆମେ ଏଇଠି ଯାଉଛୁ ଏନଗେଜମେଣ୍ଟ ପାଇଁ। ଆଉ ତାଙ୍କର ଏନଗେଜମେଣ୍ଟ ହେଉଛି ସୁନାଖଳା, ରାଜ ସୁନାଖଳା, ସେଇଠିକି ଆମେ ଯିବୁ ଏବେ। ତ ମୁଁ ସକାଳ 7ଟା ବେଳକୁ ଗାଧେଇଥିଲି ଆଉ ଆମର ବାସନ ବହୁତ ପଡ଼ିଥିଲା। ତ ଆମର ସବୁବେଳେ ଯିଏ ବାସନ ମାଜନ୍ତି ସିଏ ଆସିଲା ବେଳକୁ 11ଟା 12ଟା ହୁଏ, ସବୁଆଡ଼େ କାମ ସାରିକି ଆସନ୍ତି। ତ ଆଜି ତାଙ୍କୁ କୁହାଯାଇଥିଲା ଜଲ୍ଦି ପଳେଇ ଆସିବାକୁ, ତ ସିଏ ସକାଳ 7ଟା ବେଳକୁ ପଳେଇ ଆସିଥିଲେ, ବାସନ ମାଜିକି ପଳେଇଲେ। ତ ଆମର ସବୁ କାମ ଛିଣ୍ଡିକି ଆମେ ବାହାରିଲା ବେଳକୁ 9:30 ହେଇଗଲା, 9:30 10ଟା ପାଖାପାଖି ହେଇଗଲା। ତ ଏଇଠି ଆମେ ଆସିକି ଏବେ ଖୋର୍ଦ୍ଧା ପାଖାପାଖି ପହଞ୍ଚିଗଲୁଣୁ। ଏଇଟା ଖୋର୍ଦ୍ଧା ନୁହଁ, ଡେଲାଙ୍ଗ, ଯେଉଁ ହାଟ ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ପାଖାପାଖି ପହଞ୍ଚିଗଲୁଣୁ। ତ ଆହୁରି ବହୁତ ବାଟ ଅଛି। ତ ଆମେ ଏଠି ଏବେ ଯାଉଛୁ ସମସ୍ତେ ମିଶିକି, ମୁଁ ଆଉ ହଜବେଣ୍ଡ ଆଉ ଦିଅର ବୋଉ ଯାଉଛୁ। ନନା ଆଜି ଯାଇଛନ୍ତି କ୍ଲିନିକ୍। ତ ଆପଣ ବି ଚାଲନ୍ତୁ ଆମ ସହିତ, ଏନ୍ଜୟ କରନ୍ତୁ।
ତୁ କୋଉଠି ଅଛୁ? ଆଉ ତମେ ଆସୁନ ହରି, ଦାଦା ଗାଡି ଧରି, ଦାଦା ତା ଗାଡି ନେଇକି ଯାଇ ଗାଡ଼ିଟା ନେଇକି ଆସ ହରି ଅଟେଇ।
ମାନେ ତମ ନିଜର ଦୋକାନ ଦିଦି ସେଇଟା?
ରାଧାକାନ୍ତ ଜୁଏଲାରୀ ହେଲା, ସିଏ ହେଲା ଆମ ସୁନା ମାଲିକ।
ଖୋଲିକି ଆଉ ଥୋଇ ଦେଇଥାଅ, ସେଇଠି କରିବା।
ହଁ, ଯାଅ ଝିଅ ପିନ୍ଧିବ। ଦେଖାନ୍ତୁ ଏଇ ଆଙ୍ଗୁଠି ପିନ୍ଧେଇଦବ। ହଁ, ନା, ଡାହାଣ ହାତରେ ନା, ଏ ହାତରେ। ହଁ, ଏ ଧରିଥିଲେ।
ଖାଇଯାଉନି।
ହଁ, ମୁଣ୍ଡିଆ ମାରିବ, ପୁରା ଷ୍ଟେଜକୁ ପଳେଇବ। ମୁଣ୍ଡିଆ ମାର ଠାକୁରାଣୀ କି। ନାଇଁ, ସେଇଠି ମୁଣ୍ଡିଆ ମାରିବ।
ପାସ୍ ପାସ୍ में रहूंगा जिंदगी भर, सारे संसार का प्यार मेरे जीने पर मिले, दिल खिले और जीने को।
ମୁଁ ଏଠି ପୁଅକୁ ଏବେ ଖୁଆଉଛି। ଆଉ ଏଇଠି ଦେଖନ୍ତୁ ଆଇଟମ୍। ଆକୁ ପୁଅକୁ ଏବେ ଖୁଆଉଛି, ସେ ଖାଇନି। ସକାଳ 8ଟା 8:30 ବେଳକୁ ଖାଇଥିଲା, ତାକୁ ଭୋକ ହେଲାଣି, କାନ୍ଦୁଥିଲା। ତ ତାକୁ ମୁଁ ଏ କାର୍ ଭିତରେ ଆଣିକି ଖୁଆଉଛି। ଆଉ ସେପଟେ ଗହଳି ହେଇଛି, ଗହଳି ଦେଖିଲେ ସେ ଖାଇବନି, ତ ତାକୁ ଗାଡ଼ି ଭିତରେ ଆଣିକି ଖୁଆଉଛି। ତାପରେ ତଳେ ବସିକି ଖାଇବାକୁ ପଡ଼ିବ, ମୁଁ ସେଥିପାଇଁ ଗାଡ଼ି ଭିତରେ ତାକୁ ଖୁଆଇ ଦେଉଛି। ଆଉ ସେ ଖାଇଦେଲା ପରେ ଯିବୁ ଆମେ ଖାଇବୁ। ଗହଳି ବହୁତ ହେଇଛି, ପବନ ଏଠି ଭଲ ହେଉଛି, ପୁରା ଖୋଲା ଜାଗାଟା। ଉପରେ ସେଇ ଉପରେ ହେଉଛି ରେଲ୍ ଲାଇନ୍, ଦେଖୁଛନ୍ତି ଟ୍ରେନ୍ ଠିଆ ହେଇଛି। ଆଉ ତ ପବନ ଏଠି ଭଲ ହେଉଛି, କିନ୍ତୁ ସେ ଭିତରେ ମନ୍ଦିର ଭିତରେ ଯେଉଁ ଷ୍ଟେଜ୍ ହେଇଛି, ଷ୍ଟେଜ୍ ଉପରେ ଗରମ ହେଉଛି ବହୁତ ଜୋରେ। ତ ଇଏ ଏଇଠି ବସିଛି ଖାଉଛି, ଫୋନ୍ ଦେଖୁଛି, ଖାଉଛି। ତ ଚାଲନ୍ତୁ ମୁଁ ତାକୁ ଟିକେ ଖୁଆଇଦିଏ, ତାପରେ ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି।
ମାଉସୀ ବୋଲା, ଏ ନାନୀ ବୋଲା, ନାନୀ ବନୁ କଣ ନାନୀ ବୋଲା ଏଠି ବସିଛି। କଣ ପଲସର ବାଲି ନାନୀ ହଉଛି ଆମ ପଲସର ବାଲି।
ଡୁଡୁ ଡୁଡୁ
କଣ ହଁ କହିଲେ ଏ କୁଆଲେ ହଁ ହଉ ହଉ
ତା ଉପରକୁ ଯିବ କହୁଛି।
ହଁ ତମେ ଯାଅ।
ସେ ନିଜେ ଆସିଥାନ୍ତା, ଯା ଆଉ ଥରେ ତଳକୁ ଆସିବୁ ପୁଣି।
ଏ ପୁଣି ଆଇଲା, ମାଡ଼ ହେଇଯିବ ସବିତା ସବ।
पीछे तो देखो,
ଏ କୁତ୍ତା
पीछे तो देखो।
ଆଉ ପୂଜା ଆଉ ପୂଜା
ସେ କହୁଛି ଟ୍ରେନ ପଳେଇବ, ଜଲ୍ଦି ଆ।
ଆଉ ସେ ଭାଇମାନେ ସବୁ ଟଙ୍କା ନେଇ ହଁ ଉପରକୁ ଦେଖୁନ କାହିଁକି ଟେକା କର ଉପରକୁ।
ଟ୍ରେନରେ କିଏ ଯିବ ମୁମ୍ବାଇ? ଏଇ ପିଲାଟି ଯିବ ଏଥିରେ ମୁମ୍ବାଇ ବୋଲି ବସିଛି। ତମକୁ ମୁମ୍ବାଇ ଭଲ ଲାଗେ? ହଁ, ମୁମ୍ବାଇ ଭଲ? ମୁମ୍ବାଇ ଯିବ? ତମେ ଯିବ ମୁମ୍ବାଇ ଏଇ ଟ୍ରେନରେ ବସିକି?
ହଁ ହଁ
ଆମେ ସବୁ ବସିଛୁ ଏଇ ଟ୍ରେନରେ, ମୁମ୍ବାଇ ଯିବୁ।
ମତେ କହିଦେଇକି ଫଟୋ ଭିଡ଼ିଓ କରିଦିଅ।
ଇଏ ଆମର ଲଗେଜ ଟେକିକି ଆଣିଛନ୍ତି। କୁଆଡ଼େ ଗଲା, ହାତଟା କୁଆଡ଼େ ଯାଉଛି। ଇଏ ଲଗେଜ ଟେକିକି ଆଣିଛନ୍ତି ତ ବାଧା ହେଇଯାଇଛି, ଟିକେ ଶୋଇଛନ୍ତି। ତ ଟ୍ରେନ୍ ଛାଡ଼ିଲେ ଆମେ ଯିବୁ ମୁମ୍ବାଇ। ଏ ଟ୍ରେନଟା କେତେ ଦିନ ହେଲା ଚାଲି ନଥିବ ବୋଧେ, ଠିଆ ହେଇଛି ଏଠି।
ନା ମ
ଦେଖୁନ ସବୁ।
ଟାଇମରେ ବାହାରିବ ନା।
ବାବା ନା ହଟ୍ଟା ଲଗେଇ ତାପରେ
ଏ ଲୋକାଲ ଟ୍ରେନ୍,
ନା ଏଇଟା ଚାଲୁନି ବେ,
ଲୋକାଲ ଟ୍ରେନ୍ ପୁରା ଲୋକାଲ ଟ୍ରେନ୍ ନା ଚାଲୁନି
ଚାଲୁନି। ଆଉ ତ ନାଁ ଫାଁ କିଛି ନାହିଁ।
ଲୋକାଲ ଟ୍ରେନ୍। ଏଠି କ'ଣ ଠିଆ ହବ?
ତ ଆମର ଏଇଠି ଷ୍ଟେସନ ଡ୍ୟାସ୍ ସୁନାଖଳା ଷ୍ଟେସନ ଏଇଟା। ଏଠି ଆମର ଚାଲିଛି ଫଟୋ ସୁଟ୍ ଏବେ। ଆଜ୍ଞା ଆଜ୍ଞା, ହଁ, ଓ ଏଇନେ ଖୋଲା ହବ, ତୁ ଯିବୁ ବସିକି? ଓ ଖୋଲା ହବ।
ଗୋଡ଼ ତଳେ ପଡୁନି।
ଓଲା ତମର ବନେଇଛି।
ଆଉ ତ ଫୋନ ଦେଖେନି, କ୍ୟାମେରା ଯାଉଛି କେବଳ ୟୁଟ୍ୟୁବ ପାଇଁ।
ଏଇଠି ତ।
କାଢ କାଢ।
ପବ୍ଲିକ ଦେଖିବେ ନା।
ଝିଅ କଣ ପିଲା ଏ ଗଙ୍ଗୁଲି ହେଇଛି କି ଜାଣି ପାରୁନୁ କି କେମିତି କଣ ହେଇଛି କହିଲୁ? ସେ ବହୁତ ଦିନ କଲା ଦେଖିଲି ଟିକେ। ଆଜି ଗୋଟେ ବୁଧବାର ଦିନ ଗୋଟେ ସାଧା ଖୁଆଇବ କିଛି ନାହିଁ, ମଟନ ଅଳ୍ପ କିଛି ନାହିଁ, ଅଳ୍ପ କିଛି ମଟନ।
କବ ପରା ରହ।
ବେଶୀ ନାହିଁ, 20-25 କିଲୋ ଅଳ୍ପ।
ହଁ, ଏତେ ଦରକାର ନାହିଁ, ବେଶୀ ନାହିଁ, ଏତିକି ଖଣ୍ଡ ମଟନ ହେଲେ ଯଥେଷ୍ଟ।
କବ ଧନ, ମୁଁ ତ ଏବେ ରାଗିଛି।
ନାଇଁ, ମୁଁ ନିଜେ।
ଆଁ ଦେଖେ।
ଆରେ କଣ ଭିଡିଓ କରିକି ଦେଇ ଦେଇଛ କହିଲ?